ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ମୁଁ ଆପଣମାନ ସମସ୍ତଙ୍କୁ welcome କରୁଛି। ଆଜି ସମସ୍ତଙ୍କୁ ହାପି ଦିୱାଲି। ଆଜି ଆମେ ଯାଉଛୁ ଜିଲୁ ମାମୁଁ ଦୋକାନକୁ ବାଣ ଆଣିବା। ମାମୁଁ ବରମୁଣ୍ଡାରେ ପକେଇଛି ଦୋକାନ। ମାର ମୋର ଏବେ ଚାଲିଲୁ ବାଣ ଆଣିବା ପାଇଁ। ଆଜି ସମସ୍ତେ ବାଣ ଦେଖିକି ଫୁଟେ।
ପଳେଇ ଆସିଲୁ ଟିଫିନ୍ କରିବା ପାଇଁ, ଗରମା ଗରମ ପୁରୀ, ବରା, ଆଳୁଚପ। ତ ଏବେ ପୁଅ ପାଇଁ ନେଇ ଆସିଲି ବରା, ଆଳୁଚପ, ଇଟଲି। ଆଉ କ'ଣ ରହିଲା? ଆଉ ସେଠି ବାଢ଼ୁଛନ୍ତି ସିଏ, ଆଣନ୍ତୁ ଖାଇବା। ଆଉ ତାପରେ ମୁଁ ନେଇଯିବି ଉପମା ବରା। ହଁ, ଖାଉନୁ। ନେଇ ଆସିଲି ତାର ସବୁ ମିଶେଇକି, ପୁରା ବ୍ରହ୍ମପୁର ଷ୍ଟାଇଲର ହେଇଛି। ହଁ ଦେ ଖା। ଏ ଭିଡ଼ ପୁରା ଅଲଗା ପ୍ରକାର ସକାଳୁ ସକାଳୁ ଆମ ଲେନ୍ରେ ଦେଖିଲେ।
ଆମେ ଏବେ ପହଞ୍ଚିଗଲୁ ବରମୁଣ୍ଡାର ଦୁର୍ଗା ପୂଜା ପଡ଼ିଆରେ। ଏବେ ସେଠି ମାମୁଁ ଦୋକାନ ପକେଇଛି, ଚାଲନ୍ତୁ ଦେଖିବା କ'ଣ କ'ଣ ବାଣ ଅଛି। ଆମେ ଏବେ ପହଞ୍ଚିଗଲୁ ବାଣ ଦୋକାନରେ। ଦେଖନ୍ତୁ ଏଠି କେତେ ବାଣ ଆଉ କେତେ ଷ୍ଟଲ୍ ପଡ଼ିଛି।
ଆସିକି ମୁଁ ପହଞ୍ଚିଗଲି। ଆମ ସିନିୟର ଭାଇ ଏଠି ବାଣ ଦୋକାନ ପକେଇଛନ୍ତି ମିଲନ ଭାଇ, ଆଉ ତାଙ୍କ ବାଣ ଦୋକାନ ଏଇଠି ଗୋଟେ ବାଣ ମିଳିଲାନି, ସେଥିପାଇଁ ଖୋଜି ଖୋଜିକି ଆସିଲୁ ଏବେ ତାଙ୍କ ଦୋକାନକୁ। ଆଉ ମାନେ ଯାହା ଗୋଟେ ଭଲ ଗୋଟେ ଏବେ ବରମୁଣ୍ଡା ପଡ଼ିଆରେ ଏଠି ବାଣ ଦୋକାନ ପଡ଼ୁଛି। ଆଉ ଘର ପାଖରେ ଛୋଟ ମୋଟ ଠିକ୍ ଅଛି, କିନ୍ତୁ ବହୁତ ସାରା ହେଇଗଲା ବେଳକୁ କେତେ ଇସ୍ୟୁ ହେଇଯାଉଛି। ଆଉ ଇଏ ହେଉଛି ତାଙ୍କ ଦୋକାନ, ତ ଏଇଠୁ ଦେଖିବା। ଆଉ ସେପଟେ ତ ମୋ ଗାଡ଼ି ରଖାହେଇଛି, ସେଇଠୁ ଭାଇ ଦୋକାନରୁ ସବୁ କିଛି ନେଲୁ। ଆଉ ଏଇଠୁ ଯାହା କିଣାକିଣି କରିକି ନେଇକି ବାହାରିବ। ଆଉ ଆମର ଏଇଠି ଏତେ ମାନେ କ'ଣ କହିଲେ, ଏଇଟା ସବୁ ହୋଲସେଲ୍, ମାନେ ହୋଲସେଲ୍, ଆକ୍ଚୁଆଲି ହୋଲସେଲ୍ ଦୋକାନ ହେଉଛି ଆମର ଜଟଣୀରେ। ବାପା ଆଗରୁ ଜଟଣୀରେ ଆଣୁଥିଲେ, ବଟ୍ ଏବେ ଆଉ ସିଏ ବି ଏଜ୍ ହେଲା ପରେ ଆଉ ସିଏ ଏତେ ବାଟ ଯାଇକି ଆଣିପାରିବେ? ତ ଆମେ ଏଇଠୁ ଆସିକି ନେଉ। ତାପରେ ମୋ ମାମୁଁଙ୍କ ପୁଅ ସିଏ ଏଠି ଦୋକାନ ପକାଇବାକୁ ଆମକୁ ଟିକେ ସୁବିଧା ହେଇଯାଉଛି, ଚିହ୍ନା ପରିଚୟରେ ସେ ଠିକ୍ ରେଟ୍ ଲଗେଇକି ଆମକୁ ଦେଇଦେଉଛି ବାଣ। ହଁ, ଏଠି ଗାଡ଼ି ପୂଜା ଏଇନା ଚାଲିଛି, କାହିଁକିନା ସେପଟେ କାଳୀ ମନ୍ଦିର, ଆମର କାଳୀ ପୂଜା। ବାକି ଏଠି ସବୁ ଜିନିଷ ଆହୁରି ପଡ଼ିଛି। ଆମର ବରମୁଣ୍ଡାରେ କାଳୀ ପୂଜା ହେଉଛି, କାଳୀ ମନ୍ଦିର ସବୁଠୁ ମାନେ କହିବାକୁ ଗଲେ ଏଇନା ଯାତ୍ରା ଏଇଠି ଇଏ କରିକି। ଏତିକି ବାଣ ସବୁ ଏଇନା ଏଠି ଦେଖନ୍ତୁ ଗାଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ଆମର ଦଶହରାରେ ଇଏ ହେଇଥିଲା, ଆଜି ଖାଲି ମୋ ସ୍କୁଟିଟା ପୂଜା ହବ। କୋଉଠି ଏତିକି ବାଣ ଦୋକାନ ସରୁନି, ପୁଣି ଆର ବ୍ୟାକ୍ ସାଇଡ୍ରେ ବି ଅଛି।
ଏବେ ମୋ ପାଇଁ ବହୁତ ସାରା ବାଣ କିଣିଲା, ଡ୍ରୋନ୍ ବାଣ କିଣିଲା। ଏବେ ଆମେ ଚାଲିଲୁ ଘରକୁ।
ଏବେ ଘରକୁ ଆସିକି ପହଞ୍ଚିଲୁ ଆଉ ବାଣ ସବୁ ଆମର କିଣାକିଣି ହେଇକି ଆସିଗଲା। ଇଏ ଦେଖନ୍ତୁ, ହେଉଛି ଇଏ ଛୋଟ କୁମ୍ପି, ଇଏ ଗୋଟେ ମିଡ଼ିୟମ୍ କୁମ୍ପି, ଆଠୁ ପୁଣି ଆହୁରି ଆଉ ଟିକେ ବଡ଼ କୁମ୍ପି, ତାପରେ ଆଉ ଗୋଟେ ଲାର୍ଜ କୁମ୍ପି ଆସୁଛି। ଆଉ କହିବାକୁ ଗଲେ ଏଥରକ ଦେଶୀ ମାନେ ଆମର ଚାଇନା ବାଣ ଯେଉଁଗୁଡ଼ା ଆସେ ସବୁ ବନ୍ଦ କରାହେଇଯାଇଛି। ସେଥିପାଇଁ ଆମର ଯେଉଁ ବାଣ ଗୁଡ଼ା ମାନେ ଆସୁଥିଲା ଆମ ଟାଇମ୍ରେ କି ଦେଶୀ ବାଣ ଯେଉଁଗୁଡ଼ା କହୁଥିବେ, ସେଇଗୁଡ଼ା ଏବେ ସବୁ ରେଟ୍ ସବୁ ଅଧିକ ହେଇଯାଇଛି। ଆଉ ବର୍ତ୍ତମାନ ମୋର ଏତିକି ବାଣ ହିଁ ଆସିଗଲା ଆଜ୍ଞା ଟଙ୍କା 3000 ଟଙ୍କାର। ଆଉ ସବୁଠୁ କଷ୍ଟଲି ବାଣ କହିବାକୁ ଗଲେ ଆସିଛି ଇଏ ଗୋଟେ ବାଣ ଦେଖନ୍ତୁ, ଏଇଟା ଲେଖା ହେଇଛି ଆଜ୍ଞା ଗୋଟେ ଡ୍ରୋନ୍ ବାଣ। ଇଏ ଆଜ୍ଞା ଟଙ୍କା ଆଜ୍ଞା କେତେ 600 ଟଙ୍କା ବାଣ, ଯାହା MRP ସେଇଆ ହିଁ ନେଉଛନ୍ତି। କିନ୍ତୁ ଏଥିରେ କହିଲେ ଏଇଟା ଟିକେ ମାନେ ଦେଖନ୍ତୁ ଇଏ 5ଟା ବାଣ କୋଉଠି ଦେଖନ୍ତୁ, ଏଇଟା ଡ୍ରୋନ୍ଟା ମାତ୍ର ଏଠି 5 ପିସ୍ ଏଇ ବାଣକୁ।
ଏଇ ଦେଖନ୍ତୁ, ଏଇଟା ଡ୍ରୋନ୍। ଏଇଠି ଲଗେଇଲେ ସେ
ଆଉ ଇଏ ନେଉଛନ୍ତି ଦେଖନ୍ତୁ ଏଠି 5 ପିସ୍କୁ ଇଏ ପଡ଼ିଲା 600 ଟଙ୍କା। ସେ କହିଲା ଆଜ୍ଞା ଏଥିରେ କାଟି ହେବନି କାହିଁକିନା ବାଣ ଇଏ ନାହିଁ। ନର୍ମାଲି ଏଇଟା ହେଉଛି ରସୁଣ ବାଣ, କିଛି ଅସୁବିଧା ନାହିଁ। ଆଉ ଇଏ ତ ହେଉଛି ଡିଆସିଲି ବାଣ, ଏଇଠି ଚକ୍ରି ଆଜ୍ଞା ଇଏ ସବୁଠୁ ଛୋଟ ଚକ୍ରି, ଇଏ 25ଟା ବାଣ।
ଏଇଟା ଚକ୍ରି ବାଣ।
ଇଏ ବି ଆଜ୍ଞା ମାନେ ମୋତେ ଲାଗୁଥିଲା କି ଇଏ ଟଙ୍କା ଆଜ୍ଞା 200 ଭିତରେ ଆସିବ, ଇଏ ଦେଖିଲା ବେଳକୁ ଆଜ୍ଞା ଟଙ୍କା 350 ପଳେଇ ଆସୁଛି। ଏଇଥିରୁ ଭାବନ୍ତୁ ମାନେ କେଉଁ ଭଳିଆ ସବୁ ରେଟ୍।
ଏଇଟା ହଉଛି ଲଙ୍କା ବାଣ,
ଲଙ୍କା ବାଣ ଇଏ ଆମ ଟାଇମ୍ରେ ଆମେ ଫୁଟଉଥିଲୁ ଏଇ ଯେଉଁ ବାଣ, ଏସବୁ ବାଣ।
ଝୁରଝୁରି।
ଏଇଟା କଲରଫୁଲ୍ ଝୁରଝୁରି ଗୋଟେ ଆସିଛି, ଏଇଟା ନର୍ମାଲ ଝୁରଝୁରି।
ଏଇଟା ନର୍ମାଲ ଝୁରଝୁରି।
ଝୁରଝୁରି ବି ଆଜିକାଲି ଆଜ୍ଞା କେଉଁ ଶସ୍ତା ବି ନାହିଁ, ଇଏ ବି ସବୁ ରେଟ୍ ହେଇଗଲାଣି। ସିଏ ବି ଗୋଟେ କଲରଫୁଲ୍ ଝୁରଝୁରି।
ଏଇଟା
ଇଏ ବାଣ ଆଜ୍ଞା ଇଏ ବା ପଳେଇ ଆଉଛି ଆପଣଙ୍କ ଟଙ୍କା 100 ଟଙ୍କା ଲେଖା। ଆଉ କ'ଣ ଆପଣ କହିବେ? ଆଉ ଏତ କଲରଫୁଲ୍ ଇଏ ଆସିଛି 50ଟା ପିସ୍ ଆସିଛି ଇଏ ବାଣ, ସେଇଭଳିଆ ଆଜ୍ଞା ପଇସା ଇଏ କରିକି।
ହଁ,
ଆଉ ଏତକ ପୁଣି ସାପ ବାଣ, ମାନେ ବଡ଼ ଫୁଟାନ୍ତୁ କି ପିଲାମାନେ ଫୁଟାନ୍ତୁ, କିଛି ବି ଆମେ ଡେଞ୍ଜର ବାଣ ଆଣିନୁ, ଆସିଛି। ହଁ, ଆଉ ଗୋଟେ ବାଣ ଆଜ୍ଞା ଆସିଛି, ଇଏ ପ୍ୟାକେଟ୍ରେ ଆଜ୍ଞା 10ଟା ଅଛି।
ଏଇଟା 10ଟା ପିସ୍ ହେଇଛି।
ଇଏ ବିଡ଼ି ବାଣ ମାନେ କ'ଣ କହିଲେ, କାଢ଼ିବେ।
ଏଇଟା ହଉଛି ବିଡ଼ି ବାଣ।
ତାକୁ ଏମିତି ତଳୁ ଫୋପାଡ଼ି ଦେବେ, ସେ ପୁରା ଢୋ ହେଇକି ଫୁଟୁଛି ପୁରା।
ନାଇଁ ନାଇଁ, ସେଟା ଯୋଉ ରଞ୍ଜକ ଦେନ ତାକୁ ଏମିତି ଲଗେଇକି ଫୋପାଡ଼ିବ ତ ଫୁଟିବ।
ଆଉ ହଁ,
ଯଦି ସେଟା ହାତରେ କେହି ଫୁଟେଇବନି, ନହେଲେ ହାତଟା ଫୁଟିଯିବ।
ଇଏ ବି ସେମିତି ଗୋଟେ ବାଣ ଆଜ୍ଞା, ଦେଖନ୍ତୁ।
ଏଇଟା ବମ୍ଟା ତଳକୁ ଫୁଟେଇଲେ ଫୁଟିବ।
ଇଏ ବହୁତ ଜୋରରେ ଫୁଟୁଛି ଆଜ୍ଞା ଏ ବାଣ ଏମିତି।
ଏଇଟା ତ ତାରୁ ଅଧିକ ସେ ବିଡ଼ି ବାଣଟା।
ହଁ, ଇଏ ସିଡ଼ି କ'ଣ ସିଗାରେଟ ବମ୍ଟା, ବୋପା ମା।
ଏଇଟା ଏଇଟା ହେଲା ବମ୍ଟା। ଏଇଟା ରଞ୍ଜକ ଯଦି ଲଗେଇ ତ ଦେଖିକି ଫୋପାଡ଼ିବ, ନହେଲେ ହାତ ପୋଡ଼ିବ।
ଏଇଭଳିଆ କହିବାକୁ ଗଲେ ଏତିକି ବାଣ ସବୁ ଆସିଛି। ଆକୁ ଚାଲନ୍ତୁ ଖରା ଟିକେ ଶୁଖେଇଦେବା ଆଉ ରାତିକି।
ହଁ, ଠୋ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ଆଉ ବ୍ୟସ୍ତ ଭିତରେ କିଛି ବି ଭିଡ଼ିଓ ସୁଟ୍ ହେଇନି, ତ ପୁଅ ଯେତିକି ଯାହା ଭିଡ଼ିଓ କରିଥିଲା, କହିବାକୁ ଗଲେ ମୁଁ ଟିକେ ବ୍ୟସ୍ତ ଭିତରେ ହିଁ ଚାଲିଛି। ଆଉ ଆଜି ଯେହେତୁ ଦୀପାବଳି, ମାନେ ଆଗେ ଆପଣମାନଙ୍କ ସାଙ୍ଗରେ କଥା ହେଇଯାଏ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ମୁଁ କ'ଣ, ପୁଅ ହିଁ ଯାହା ଆଜି କଣ୍ଟିନ୍ୟୁ କରିବ, କାହିଁକିନା ମୁଁ ଆଉ ବର୍ତ୍ତମାନ ଇଏରେ ନାହିଁ। ଏବେ ଜଷ୍ଟ ମାନେ ଗାଧେଇ ପାଧେଇକି ଆସିଲି, ସବୁ କାମ ହେରିକା ସାରି ମୁଣ୍ଡ ମୁଣ୍ଡ ଧୋଇକି ପୁରା ଆଜି ମୁଁ କହିଲି ନା, ଆଉ ଏ ଖରା ଯେତିକି ବୁଲା ହେଇଛି, ପୁଣି ଆଉ ମାନେ କ'ଣ କହିଲେ ଆଉ ରେଷ୍ଟ ହିଁ ନାହିଁ। ତାପରେ ଗରମ ବି କହିବାକୁ ଗଲେ ଅଲଗା ପ୍ରକାର ହେଉଛି, ପାଗଟା ବି ଇଏ କରିସାରିଲାଣି, ମାନେ ଶୁଖିଲା ପାଗ, ମାନେ କୋହଲା ପାଗ କରିଦେଲାଣି, ଗୁଳୁଗୁଳି ବେଶୀ ହେଉଛି ଇଏ କରିକି। ତ ଚାଲନ୍ତୁ, ଏମିତି ଚାଲିବ ତ ପର୍ବ। ଆଉ ମାନେ ଘରେ ରହିଲେ ତ କହିବାକୁ ଗଲେ ଅଲଗା ପ୍ରକାର ପୁରା ଭାଇବ୍ସ ପୁରା। ତ ଆଗେ ସମସ୍ତଙ୍କୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏଇ ଆଲୋକର ପର୍ବ ଆପଣମାନଙ୍କ ଜୀବନକୁ ବହୁତ ସାରା ରଙ୍ଗ, ମାନେ ରଙ୍ଗରେ ଭରି ନଉ ଆଉ ଖୁସିର ମାହୋଲ ଆସିଯାଉ। ଯିଏ ସବୁ ଓଡ଼ିଶାରେ ଅଛନ୍ତି, ମାନେ ଆସିଛନ୍ତି ଘରକୁ, ତାଙ୍କର ତ କହିବାକୁ ଗଲେ ଡବଲ ମଜା। ଆଉ ଯେଉଁମାନେ ଆସିପାରିନାହାନ୍ତି, ବିଲକୁଲ ମନ ଦୁଃଖ କରନ୍ତୁନି। ଯିଏ ଯେଉଁଠି ଅଛନ୍ତି ବଢ଼ିଆ ଭାବରେ ସେଲିବ୍ରେସନ୍ କରନ୍ତୁ, ଭିଡ଼ିଓ କଲ୍ ହେରିକା କଥା ହେଇକି ମଜା ମସ୍ତି, ଖାଇବା, ପିଠା ମିଠା ସବୁ କରନ୍ତୁ। ଘରେ ଆମର ଆଜି ଯେଉଁ ରେଟ୍ରେ ମାନେ କୁହନ୍ତୁ ମାନେ ଗୋଟେ ମାହୋଲ ଚାଲିଛି, ସେ ମାହୋଲ ମୁଁ ଭାବୁଛି ପୁନେରେ ଥିଲେ ହେଇନଥାନ୍ତା। ପୁନେରେ ଥିଲେ ମାନେ ପୁନେ ଆଉ ଘର ଘର ନା ଆଉ। ତ ଏମିତି ହେଉଛି ଜିନିଷ। ସକାଳୁ ଉଠିଲୁ, ଖାଇବା ପିଇବା କରିଦେଇକି ପଳେଇଥିଲୁ ମାମୁଁଙ୍କ ପୁଅ ଦୋକାନକୁ ବାଣ ଆଣିବା ପାଇଁ, ମାନେ ମୋ ଭାଇ ଦୋକାନକୁ ବାଣ ଆଣିବା ପାଇଁ। ସେଠୁ ନେଇକି ଆସିକି ପୁଣି ଯାହା ପୂଜା ହେରିକା ଜିନିଷ ତାକୁ ସବୁ ନେଇକି ଆସିଲୁ। ଆସିଲା ପରେ ଆସିକି ମୁଁ ପୁଣି ଆଉ ଛୋଟ ମୋଟ କାମ କରୁଥିଲି, ତାକୁ ବି ସବୁ ଆଣିଲି। ଆଣିକି ଦେଇକି ମୁଁ କହିଲି ମୁଁ ଗାଧେଇ ପଡ଼େ। ଗାଧେଇକି ତ ଭାଇ ଆସିଥିଲା ମିଠା ଦେବାକୁ। ମୁଁ ଆଉ ସେ ଟାଇମ୍ରେ ଆଉ ଭିଡ଼ିଓ କ'ଣ କରିବି, ମାନେ ନିଜେ ତ କହିବାକୁ ଗଲେ ସେ ହାଲତରେ ହିଁ ନାହିଁ। କହିଦେଉଛି, ମାମୁଁଙ୍କ ପୁଅ ଇଏ, ଆଉ ଗୋଟେ ମାମୁଁଙ୍କ ପୁଅ ଯିଏ ଆମେ ଯେଉଁ ବମ୍ବେ ଯାଇଥିଲୁ, ବମ୍ବେରେ ଆମେ ଯାହା ସହିତ ବୁଲିଥିଲୁ, ସିଏ ଆସିଥିଲା। ତାର ହେଉଛି ଟେଣ୍ଟ ବିଜନେସ୍, ତ ତା ଦୋକାନ ପୂଜା ହେଇଛି, ସିଏ ନେଇକି ଆସିଥିଲା ମିଠା। ତ ଏମିତି ହେଉଛି ସବୁ କଥା। ଆଉ ମୁଁ ଏବେ ମାନେ ଗାଧେଇ ପାଧେଇକି ରେଡ଼ି ହେଇକି ବାହାରିଗଲି, ଯାଉଛି ଜଗନ୍ନାଥ ମନ୍ଦିର, ବାପାଙ୍କ ଅଫିସ୍ ଟିକେ ଯିବି, ସେଠି ଯାଇକି ମହାପ୍ରସାଦ ନେଇକି ଆସିବି ଜିନିଷ। ଆଉ ୟାପରେ ସନ୍ଧ୍ୟାବେଳକୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସରପ୍ରାଇଜ୍ ଅଛି। ତ ସରପ୍ରାଇଜ୍ଟା କ'ଣ ଗେସ୍ କର, ମାନେ ଗେସ୍ କରନ୍ତୁ, ବେଶୀ ନାହିଁ। ଆଉ ଆପଣଙ୍କୁ ପାଖାପାଖି ଆସିକି ଟାଇମ୍ ହେଇଗଲାଣି 12ଟା ପରେ, ଅତି ବେଶୀ ଆଉ 5 ଘଣ୍ଟା ପରେ ଆପଣ ତାପରେ ଆପଣଙ୍କୁ ସରପ୍ରାଇଜ୍ଟା କୁହାହେବ। କୁହାହେବ ନାହିଁ, ପୁରା ଆପଣମାନଙ୍କୁ ଦେଖେଇଦେବି। ଆଉ ବାସ୍ 5 ଘଣ୍ଟା ପାଇଁ ସସ୍ପେନ୍ସରେ ହିଁ ରଖିଲି। ତାପରେ ଯଦି ଜାଣିପାରୁଥିବେ କହିବେ, ନହେଲେ ଆପଣ ଗେସ୍ କରିକି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଯାଇକି ମହାପ୍ରସାଦ ଆଣିବା, ଖାଇକି ପୁଣି ଯେତିକି ସବୁ ତାମଝାମ ଅଛି ଘରେ ସବୁ ସନ୍ଧ୍ୟାବେଳ ପାଇଁ ରେଡ଼ି କରିବା।
ମୁଁ ଏବେ ଯାଇଥିଲି ଅଜାଙ୍କ ସହିତ ଗୋଟେ ବଡ଼ ଅଜାଙ୍କର ଦୋକାନକୁ ଯାଉଥିବା ବୋଲି ଯାଇଥିଲି। ଏବେ ଆମେ ମାର ଆଉ ମୋର ଯାଉଛୁ ମନ୍ଦିର ଅଭଡ଼ା ଆଣିବା ପାଇଁ। ଆଉ ଦ୍ୱିପହରେ ଯାଇକି ପୁଣି ଆଉ ଗୋଟେ ଭୋଜି ଅଛି ସନ୍ଧ୍ୟାବେଳ। ଆପଣ ସମସ୍ତଙ୍କୁ ଗୋଟେ ସରପ୍ରାଇଜ। ଏବେ ଯିବା ମନ୍ଦିର ଦର୍ଶନ କରିକି ଆସିବା। ଆଉ
ତ ଏବେ ଏଠି ଖାଇବା ପାଇଁ ଆମେ ଯାଉଛୁ। ଏଥିରେ କ'ଣ କ'ଣ ସବୁ ଆସିଛି ଦେଖିବା। ଆରେ ବା, ଗୋଲାପଜାମୁନ। ବାପା ଏଇଠି ମିଠା ହେରିକା ଆଣିଛନ୍ତି। ଏଠି ମାମୁଁ ଘରୁ ଆସିଥିଲା ମିଠା, ଆମେ ଏଇଟା ଖାଇ ଦେଇଥିଲୁ ଆଗେ। ଏଇଟା ମାମୁଁ ଘରୁ ଆସିଥିଲା ମିଠା, ଆମେ ଆଗେ ଖାଇ ଦେଇଥିଲୁ। ତାପରେ ଦାଦା ଦେଇ ପଠେଇଛନ୍ତି ସୁନ ପାମ୍ପୁଡ଼ି। ଆରେ ବା, ଓ ହଉ, ଠିକ୍ ଅଛି, ଚଳିବ। ହଉ ଚାଲନ୍ତୁ, ତାକୁ ରଖିବା, ସେଇଟା ନେବା ଖାଇବା। ଆଉ ତ ଏବେ ରାତି ଆସିକି ହେଇଗଲାଣି 6:30। ଆମର 7ଟା ବେଳକୁ ବଡ଼ ବଡ଼ିଆ ଡକା ହେବ। ତ ବର୍ଷା ହିଁ ଟିକେ ହେଲା, ସେଥିପାଇଁ କହିବାକୁ ଗଲେ ଟିକେ ମନଟା ଖରାପ ହେଇଗଲା। ଆଉ ଦୀପ ହେରିକା ଅଲରେଡ଼ି ଆମେ ସବୁ ଲଗେଇ ସାରିଲୁଣି। ତାପରେ ଆମର ଉପରେ ସବୁ ଭଡ଼ାଟିଆ ଅଛନ୍ତି, ସିଏ ବି ସବୁ ଦୀପ ଲଗେଇବା ଷ୍ଟାର୍ଟ କରିସାରିଲେଣି। ଆମେ ଏତକ କହିବାକୁ ଗଲେ ସବୁ ସଜେଇଛୁ, ଭଉଣୀ ହେରିକା ଆମେ ସମସ୍ତେ ମିଶିକି। ଆଉ ଦୀପ ହେରିକା ବି, ଦୀପ କେତେବେଳୁ ଲାଗିଲାଣି ଇଏ କରିକି। ଆଉ କେଉଁଠି ନାଇଁ, ରହ ଟିକେ। ତ ଘର ବି ସଜା ହେଇଯାଇଛି ଭଲରେ। ସିଏ ବି ବାପା ଚଲେଇଛନ୍ତି ପ୍ରିପାରେସନ୍। ଏଠି ଆମର ପଡ଼ିଛି ରଙ୍ଗୋଲି ପଡ଼ିଛି, ଆଉ ଏଇଟା ମୋ ଭଉଣୀ କରିଛି। ତ ଏଇଠି ଦେଖନ୍ତୁ, ଏଠି ବି ପଡ଼ିଛି ଇଏ। ଆଉ ତ ଏମିତି କହିବାକୁ ଗଲେ ଆଜି ଦେଖନ୍ତୁ ଚଉରା ମୂଳଟା କେତେ ବଢ଼ିଆ ଲାଗୁଛି। ଇଏ ଦେଖନ୍ତୁ, ତ ଏମିତି ହେଉଛି ସବୁ ଜିନିଷ। ତ ବାକି ଛାତ ଉପରକୁ ଗଲେ ଆପଣମାନଙ୍କ ସାଙ୍ଗରେ ପୁରା ଭ୍ୟୁ ସେୟାର କରିବି କେମିତି କ'ଣ। ବର୍ଷା ପାଇଁ ଟିକେ ସମସ୍ତଙ୍କର କହିବାକୁ ଗଲେ ମୁଡ଼୍ ଅଫ୍ ହେଇଗଲା, କାହିଁକି ନା ପାଣି ଫାଣି ବେଶୀ ହେଇଗଲା, ମାନେ ସମସ୍ତେ ଲିଚୁ ଲଗେଇଛନ୍ତି, କେଉଁଠି କ'ଣ ହେବ, ସେଥିପାଇଁ ଆଉ ସେଇଟା ଭାବିକି ଆମେ ଆଉ କିଛି ଇଏ କଲୁନି। ଆଉ ଫିର୍ ବି ଯେତିକି ଯାହା ହେଇଛି ବହୁତ ହି ବଢ଼ିଆ। ଏବେ ଛାତ ଉପରକୁ ପଳେଇ ଆସିଛୁ, ଆଉ ଏଠି ବି କିଛି ଦୀପ ବର୍ତ୍ତମାନ ଲାଗିଯାଇଛି, ବାଣ ଫୁଟାଫୁଟି ଚାଲିଛି। ଓ ବାପା ସେଠି ଆମର ଛାଡ଼ୁଛନ୍ତି ଲଣ୍ଠନ। ସଇଲା। ଆଉ ଇଏ ଏମିତି ହେଉଛି କିଛି ନଜାରା। ଇଏ ଆମ ଛାତ ଉପର। ଆଉ ଇଏ ଦେଖନ୍ତୁ ବର୍ତ୍ତମାନ ପୁରା ଏଇଟା ତ କସ୍ମୋପଲିଟିକ୍ ସୋସାଇଟି, ଅଲଗା ପ୍ରକାର ଭ୍ୟୁ ପୁରା।
ଆରେ ସମସ୍ତେ
ବାପା ଡାକ।
ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀପୁରୁଷ ଯା, 22 ପାହାଚରେ ବଡ଼
ଯାଅ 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 ଗଡ଼ ଗଡ଼ ଥାଅ, ଛାଡ଼ିଦେ, ହଁ ଦେ ଚାଲ।
ବଡ଼। ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀପୁରୁଷ ଯା, 22 ପାହାଚରେ ବଡ଼ ବଡ଼। ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ନାରାୟଣ ଯା,
ଏ ଗାଉନ ରେ,
22 ପାହାଚରେ।
ସେ ଗଡ଼ ଗଡ଼ ଥାଅ।
ସରିଲା, ଆଉ ହବନି, ତିନିଥର ହେଇଗଲା।
ଟୁଣୁ ମୁଣ୍ଡିଆ ମାରେ।
ପୁଅ ମୁଣ୍ଡିଆ ମାରେ।
ହଉ, ମୁଁ ଚାଲିଲି।
ତ ଚାଲନ୍ତୁ, ବାଣ ଫୁଟା ସବୁ ସରିଲା। ସରିଲା କ'ଣ, ବାଣ ଆହୁରି ଅଛି, କିନ୍ତୁ ଉପରେ ଯେତିକି ଧୂଆଁ ହେଇଗଲାଣି ନା, ମାନେ ଆଉ କ'ଣ କହିଲେ ବିଲକୁଲ ବି ଆଉ ଏ ଧୂଆଁରେ ଆଉ ରହିବାକୁ ବି ଇଚ୍ଛା ହେଉନି। ଆଉ ସିରିୟସଲି ଏବେ ବି କଣ୍ଟିନ୍ୟୁ କଲେ ଆହୁରି ବାଣ ଫୁଟି ମାନେ ଫୁଟା ଚାଲିଛି। ଟାଇମ୍ ଆସିକି ହେଇଗଲା, ମାନେ ହେଇଗଲାଣି 8ଟା। ଆଉ ପେସେନ୍ସ ନାହିଁ, କାହିଁକିନା ଦିନ ସାରା ଭାଗଦୌଡ଼। ଆଉ ହଁ, ସକାଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି କି ଆଉ 4-5 ଘଣ୍ଟା ପରେ ଆପଣମାନଙ୍କ ସାଙ୍ଗରେ କ'ଣ ଗୁଡ୍ ନ୍ୟୁଜ୍, ମାନେ ଗୋଟେ, ସରି, ଗୁଡ୍ ନ୍ୟୁଜ୍ କହୁଛି, ସସ୍ପେନ୍ସ କ'ଣ ଗୋଟେ ସେୟାର କରିବା ପାଇଁ। ସେଟା ପ୍ରପୋଜାଲ୍ ହିଁ ସେ କ୍ୟାନସଲ୍ ହେଲା, ସେଥିପାଇଁ ଆଉ କିଛି କହିପାରିବିନି, ସେଥିପାଇଁ ଟିକେ ମନ ଦୁଃଖ ଅଛି। ତ ଚଳିବ, ଚାଲନ୍ତୁ ତଳକୁ ଯିବା, ଖାଇବା ପିଇବା କରିବା। ଯଦି ଆଉ ଟିକେ ଯଦି ମୁଡ଼ ହେଲା ତାହେଲେ ଉପରକୁ ଯାଇକି ଆସିବା। ଆଉ ଆସିଲୁ ଏରି ଘରକୁ। ତ ଉପରେ ଆଜ୍ଞା ନେକ୍ସଟ ଲେଭେଲରେ ବାଣ ପୁରା ନାଇଁ ଟୁନୁ, ତମେ ଲାଇଟ୍ ଲଗେଇଦେବି?
ହଁ, ଟିକେ ଲାଇଟଟା ଲଗେଇ ଗୋଟେ କାମଟା ଅଛି।
ହଉ, ଠିକ୍ ଅଛି। ଆରେ ଲାଇଟ୍ଟା ଲାଗିଛି ସେଇଥିପାଇଁ। ଚାଲନ୍ତୁ ଖାଇବା ପିଇବା କରିବା, ପୂଜା ବି ହେଇଛି, ଭୋଗ ବି ପାଇବା।
ଅଜା କୁଆଡ଼େ ଗଲେ?
ପଳାଇଲେ।
ବାପା ଗଲେ ଛକଟିକି। ଆଉ ଖାଇସାରିଲା ପରେ ଆଉ ଟିକେ ଏନର୍ଜି ଆସୁ, ପୁଣି ବାଣ ହେରିକା ଫୁଟେଇବା। ଆଉ ଆଜି ଆପଣମାନେ ଦୀପାବଳିରେ କେମିତି କ'ଣ ସବୁ ସେଲିବ୍ରେସନ୍ ସବୁ ମାନେ କରିଛନ୍ତି, କେତେ କ'ଣ ବାଣ ଫୁଟେଇଛନ୍ତି, ଆଉ ମଜା ମାନେ ଆଜି କହିବାକୁ ଗଲେ ପୁରା ଗୋଟେ ନେକ୍ସଟ ଲେଭେଲରେ ମଜା ଆଜ୍ଞା।
ପିନ୍ଧିକି ବସିଲା।
ଆଉ ଆଜି ଏତେ ମାତ୍ରାରେ ଆମେ ବାଣ ଫୁଟେଇଛୁ କି ମାନେ କହିବାକୁ ଗଲେ ଏବେ ହାଲିଆ ଲାଗିଲା।
ଏ ପୁଅ, ଆଉ ଲଗାନି।
ଆହୁରି ଆହୁରି ଟୁନୁ
ତଳେ ଛୋଟ ଛୋଟ ବାଣ ଗୁଡା, ଛୋଟ ଛୋଟ ଗୁଡା, ଛୋଟ ଛୋଟ ବା।
ସେଇ ଇଏରେ ଦେଇକି ଫୁଟା ଯାଇକି, ହଉ ତଳେ ଦେଇ ଫୁଟା।
ଛୁଆକୁ ଧରିକି ବାହାର ଛୁଆ କାନ୍ଦିଲା, ଆଉ ସେ ଯୋଉ ଶବ୍ଦ ଶୁଣାଗଲା।
ଚାଲନ୍ତୁ ଖାଇକି ରେଷ୍ଟ କରିବା। ଆଉ କ'ଣ,